Hello aspirants, welcome to daily OPSC challenge. ଆମେ ଏ ସିରିଜରେ କ'ଣ କରୁଛନ୍ତି ନା ପାଞ୍ଚଟା MCQ daily practice କରୁଛନ୍ତି। ତ ଆମେ ଏମିତି ପ୍ରାକ୍ଟିସ୍ କରି କରି ପ୍ରୋଗ୍ରେସ୍ କରିବାକୁ ଏ ସିରିଜର ଏମ୍ ହେଉଛି ପ୍ରାକ୍ଟିସ୍ ଟୁ ପ୍ରୋଗ୍ରେସ୍। ତ ଆଜିର ଆମର କୋଶ୍ଚିନ୍ରେ ଦେଖିବା କ'ଣ ନା ଫାର୍ଷ୍ଟ କୋଶ୍ଚିନ୍ ଅଛି ଆମର ସନ୍ଥ ତୁକାରାମ ମହାରାଜଙ୍କ ବିଷୟରେ। ସନ୍ଥ ତୁକାରାମ ମହାରାଜ ବିଷୟରେ ଆମର ଚାରିଟା ଷ୍ଟେଟମେଣ୍ଟ ଅଛି। ଆମକୁ ପଚାରିଛି ଯେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ପଚାରିଲା। ତ ଫାର୍ଷ୍ଟ ଅପସନ୍ ହେଲା, Sant Tukaram was 17th century saint of the Warkari Sampradaya. ସନ୍ଥ ତୁକାରାମ 17 ସେଞ୍ଚୁରୀରେ ୱାର୍କାରୀ ସମ୍ପ୍ରଦାୟର ସନ୍ଥ ଜଣେ। He popularized the Kirtana tradition and composed Abhangas, devotional verses that also carried messages of social reform and equality. Option 3 ଦେଲା, he was a contemporary of Chhatrapati Shivaji Maharaja. ଚାରି ଦେଲା, Mahatma Gandhi during his imprisonment in Yerawada jail translated his poetry into English. ତ ଆମକୁ ପଚାରିଛି ଏ ଚାରିଟା ଷ୍ଟେଟମେଣ୍ଟରୁ କୋଉ କୋଉ ଷ୍ଟେଟମେଣ୍ଟ ଠିକ୍ ଅଛି। ତ ଏଇଠି ଆମର ଚାରିଟା ଯାକ ଷ୍ଟେଟମେଣ୍ଟ ଏଠି ଠିକ୍ ଅଛି। 1, 2, 3, 4, ଚାରିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ତ ଆର ଆନ୍ସର ହେବ କ'ଣ? All four are correct. ଦେଖିଦେବା ଆର ଏକ୍ସପ୍ଲାନେସନ ଗୁଡ଼ା ଦେଖିଦେବା। ଦେଖନ୍ତୁ, ଷ୍ଟେଟମେଣ୍ଟ 1 କରେକ୍ଟ ଅଛି। ତୁକାରାମ ମହାରାଜ, ଯାହାଙ୍କର ପିରିୟଡ଼ ହେଉଛି କେତେ? 1608ରୁ 1649। ସେ ଏକ ଗୋଟେ ସନ୍ଥ ଥିଲେ। ସେ କୋଉ ମୁଭମେଣ୍ଟ ସହିତ ଜଡ଼ିତ ନା ୱାର୍କାରୀ ମୁଭମେଣ୍ଟ ସହିତ ଜଡ଼ିତ। Devoted to Vithoba Pandharpur, the Warkari Sampradaya emphasize devotion, equality and moral living. Statement 2, ସେ କ'ଣ କରିଥିଲେ ନା ଅଭଙ୍ଗ ବା ଡିଭୋସନାଲ ପୋଏମ୍ ଆଉ କୀର୍ତ୍ତନ, musical discourses, spreaded the message of bhakti, denounced caste discrimination and called the spiritual upliftment of the common people. ତ ସେ ଅଭଙ୍ଗ ଆଉ କୀର୍ତ୍ତନ, ଅଭଙ୍ଗ ହେଉଛି ଗୋଟେ ଡିଭୋସନାଲ ପୋଏମ୍, କୀର୍ତ୍ତନ ହେଉଛି ମ୍ୟୁଜିକାଲ ଡିସ୍କୋର୍ସେସ୍, ଏଗୁଡ଼ାକୁ ସ୍ପ୍ରେଡ୍ କରୁଥିଲେ ଆଉ ମେସେଜ ଦେଉଥିଲେ କାହାର ନା ଭକ୍ତିର, ଡିନାଉନ୍ସଡ କରୁଥିଲେ କେଷ୍ଟ ଡିସ୍କ୍ରିମିନେସନର, ଏସବୁ ସେ ସ୍ପ୍ରେଡ୍ କରୁଥିଲେ। ତ ଷ୍ଟେଟମେଣ୍ଟ 2 ବି କରେକ୍ଟ ଅଛି। ଷ୍ଟେଟମେଣ୍ଟ 3 କ'ଣ ପାଇଁ କରେକ୍ଟ ଅଛି ନା ସେ ଛତ୍ରପତି ଶିବାଜୀ ମହାରାଜଙ୍କର କଣ୍ଟେମ୍ପୋରାରୀ ଥିଲେ। ଛତ୍ରପତି ଶିବାଜୀ ମହାରାଜଙ୍କ ସମୟରେ ମାନେ ତାଙ୍କର ଟାଇମ୍ ପିରିୟଡ଼ ସହିତ ଇଏ ଥିଲେ, କଣ୍ଟେମ୍ପୋରାରୀ ଅଛନ୍ତି। ଷ୍ଟେଟମେଣ୍ଟ 4 ମଧ୍ୟ କରେକ୍ଟ ଅଛି। ମହାତ୍ମା ଗାନ୍ଧୀ ଆମର ଯେତେବେଳେ 20th ସେଞ୍ଚୁରୀରେ ଆରେଷ୍ଟ ହେଇଥିଲେ ଆଉ ୟାରାବାଡ଼ା ସେଣ୍ଟ୍ରାଲ ଜେଲରେ ଥିଲେ, ସେତେବେଳେ ସେ କ'ଣ କରିଥିଲେ? ସନ୍ଥ ତୁକାରାମଙ୍କର ଏ ଯେଉଁ ପୋଏଟ୍ରି ଗୁଡ଼ାକ ଅଛି, ସେ ପୋଏଟ୍ରି ଗୁଡ଼ାକୁ କ'ଣ କରିଥିଲେ? ଟ୍ରାନ୍ସଲେଟ୍ କରିଥିଲେ। ଆଉ ତା ସହିତ ସେ ଉପନିଷଦ, ଭାଗବତ ଗୀତା ଏସବୁ ପୋଏମକୁ ମଧ୍ୟ ଭକ୍ତି ମୁଭମେଣ୍ଟର ପୋଏଟ ସେଣ୍ଟଙ୍କର ଟ୍ରାନ୍ସଲେଟ୍ କରିଥିଲେ। ତ ଏଠି ଚାରିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। All are correct answer. Question 2 ଦେଲା ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ ହେଇଥିଲା, ତା ରିଗାର୍ଡିଂ କିଛି ଷ୍ଟେଟମେଣ୍ଟ ଦେଇଛି, ଦୁଇଟା ଷ୍ଟେଟମେଣ୍ଟ ଦେଇଛି। ତ ପଚାରିଛି କୋଉ ଷ୍ଟେଟମେଣ୍ଟ କରେକ୍ଟ ଅଛି। ଫାର୍ଷ୍ଟ ହେଲା, Mahatma Gandhi gave the historic call "Do or die" during his Quit India speech delivered at Gowalia Tank Maidan in Mumbai on 8 August 1942. The then Viceroy Lord Linlithgow described the Quit India Movement as by far the most serious rebellion since 1857. ତ ଏଇଠି ମଧ୍ୟ ଆମର ଦୁଇଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। କରେକ୍ଟ ଆନ୍ସର ହବ both 1 and 2 is correct. Explanation ଦେଖିଦେବା। ଦେଖନ୍ତୁ, 8 ଅଗଷ୍ଟ 1942ରେ ଗୋୱାଲିଆ ଟ୍ୟାଙ୍କ ମଇଦାନ ମୁମ୍ବାଇରେ, ମୁମ୍ବାଇ ମହାରାଷ୍ଟ୍ରରେ ଗାନ୍ଧୀ ତାଙ୍କର ସ୍ପିଚ୍ ଡେଲିଭର କରିଥିଲେ, ଯୋଉଠି ସେ ଆମର ଫେମସ୍ ଡାଇଲଗ ଥିଲା ଆମର ଯୋଉ କହିଥିଲେ କ'ଣ, ଡୁ ଅର୍ ଡାଏ, କର ବା ମରର ସ୍ଲୋଗାନ ଦେଇଥିଲେ। ଆଉ ଷ୍ଟେଟମେଣ୍ଟ 2 ବି ଠିକ୍ ଅଛି ନା ସେତେବେଳେ ଯେତେବେଳେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା, ସେତେବେଳେ ଆମର ବ୍ରିଟିଶର ଭାଇସରାୟ ଥିଲେ ଲର୍ଡ ଲିନଲିଥଗୋ। ଆଉ ସିଏ କ'ଣ କହିଥିଲେ? ଏ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ବର୍ଣ୍ଣନା କରିଥିଲେ କାହା ସହିତ ନା by far the most serious rebellion since 1857 revolt. 1857 revolt ପରେ ମୋଷ୍ଟ ସିରିୟସ୍ ରିବିଲିୟନ ବୋଲି ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ସେ କହିଥିଲେ। କୋଶ୍ଚିନ୍ 3 ଦେଲା ଗୋଟେ ମ୍ୟାଚ୍ ଅଫ୍ the ପେୟାରକୁ କୋଶ୍ଚିନ୍ ଦେଲା। ତ ଏଠି କିଛି ଓସିଆନ ଟ୍ରେଞ୍ଚ ଦେଇଛି ଆଉ ତାର ଲୋକେସନ ଦେଇଛି। ଏ ଟ୍ରେଞ୍ଚ ଗୁଡାକ କୋଉ ଲୋକେସନରେ ଅଛି ସେ ପଚାରିଛି। ଏଥିରୁ କେତେଟା ପେୟାର କରେକ୍ଟଲି ମ୍ୟାଚ୍ ଅଛି, କୋଉ କୋଉ ପେୟାର କରେକ୍ଟଲି ମ୍ୟାଚ୍ ଅଛି। ଦେଖନ୍ତୁ, ମାରିଆନା ଟ୍ରେଞ୍ଚ, ପୋର୍ଟୋରିକୋ ଟ୍ରେଞ୍ଚ, ଜାଭା ବା ସୁଣ୍ଡା ଟ୍ରେଞ୍ଚ ଆଉ ଟୋଙ୍ଗା ଟ୍ରେଞ୍ଚ। ଏ ଚାରିଟା ଭିତରୁ ମାରିଆନା ଟ୍ରେଞ୍ଚ ଅଛି ପାସିଫିକ ଓସେନରେ, କରେକ୍ଟ ଅଛି। ପୋର୍ଟୋରିକୋ ଟ୍ରେଞ୍ଚ ଆଟଲାଣ୍ଟିକ ଓସେନରେ, ଏଇଟା ବି କରେକ୍ଟ ଅଛି। ଜାଭା ବା ସୁଣ୍ଡା ଟ୍ରେଞ୍ଚ ଇଣ୍ଡିଆନ ଓସେନରେ ଅଛି, ଏଇଟା ବି କରେକ୍ଟ ଅଛି। କିନ୍ତୁ ଟୋଙ୍ଗା ଟ୍ରେଞ୍ଚ ଆମର ଆର୍କଟିକ ଓସେନରେ ନାହିଁ। ତ ଏ ପେୟାରଟା ଏଠି ଭୁଲ ହେଇଗଲା। ତ ଆର ଆନ୍ସର ହବ କ'ଣ?
1, 2 ଆଉ 3। ମାରିଆନା ଟ୍ରେଞ୍ଚ କଥା ଯଦି ଆମେ କହିବା, ମରିଆନା ଟ୍ରେଞ୍ଚ ଅଛି କୋଉଠି ନା ପେସିଫିକ ଓସେନରେ ଅଛି। ଆର ଲୋକେସନ ହେଉଛି near Mariana Island of Western Pacific Ocean। Pacific ଓସେନର western ସାଇଡ୍ରେ ମରିଆନା ଆଇଲ୍ୟାଣ୍ଡ ପାଖରେ ମରିଆନା ଟ୍ରେଞ୍ଚ ଅଛି। ଆଉ ଇଏ ହେଉଛି ଆମର deepest part of the earth's ocean। Ocean ମାନେ ଏର୍ଥରେ ଯେଉଁ ଓସେନ୍ ଅଛି, ସବୁଠୁ ଡିପେଷ୍ଟ, ସବୁଠୁ ଗଭୀରତମ ଜାଗା ହେଉଛି ଆମର ମରିଆନା ଟ୍ରେଞ୍ଚ। ଆଉ ଯାର ମାନେ ଲମ୍ବ କେତେ ନା 10,984 ମିଟର ତଳକୁ ପର୍ଯ୍ୟନ୍ତ ସେ ଖାଲ ଅଛି। ବା ଅନ୍ୟ ନାଁ ହେଉଛି ଚ୍ୟାଲେଞ୍ଜର ଡିପ୍ ମଧ୍ୟ ଆମେ କହୁ। ପୋର୍ଟୋରିକୋ ଟ୍ରେଞ୍ଚ, ପୋର୍ଟୋରିକୋ ଟ୍ରେଞ୍ଚ ଅଛି ଆମର ଆଟଲାଣ୍ଟିକ ଓସେନରେ। ଇଏ କାହା କାହା ମଧ୍ୟରେ ଦେଖାଯାଉଛି ନା ପୋର୍ଟୋରିକୋ ଆଣ୍ଡ the Dominican Republic ମଧ୍ୟରେ ଏଇଟା ଦେଖାଯାଉଛି। ଇଏ ହେଉଛି ଆଟଲାଣ୍ଟିକ ଓସେନର ଡିପେଷ୍ଟ ପଏଣ୍ଟ, ଆଉ ଯାହାର ମାନେ ଦୂରତାଟା ହେଉଛି କେତେ? 8376 ମିଟର। ଜାଭା ବା ସୁଣ୍ଡା ଟ୍ରେଞ୍ଚ ଅଛି ଆମର ଇଣ୍ଡିଆନ ଓସେନରେ। ଆର ଲୋକେସନ ହେଉଛି ସାଉଥ ଇଣ୍ଡୋନେସିଆ ପାଖରେ ଅଛି। ଇଏ ହେଉଛି ଆମର ଇଣ୍ଡିଆନ ଓସେନରେ 2004 ମସିହାରେ ଗୋଟେ ମେଜର ଏର୍ଥକ୍ୱେକ୍ ହେଇଥିଲା। ଆଉ କୋଉ କୋଉ ପ୍ଲେଟ୍ ଦ୍ୱାରା ନା ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ର ଇଏ ଫଳରେ, ମାନେ ଦିଟା ପ୍ଲେଟ୍ ଟକର ମାନେ ମିଳିତ ହେବା ଫଳରେ 2004ରେ ଗୋଟେ ସୁନାମି ଆସିଥିଲା। ତ ସେଇଠୁ ଆମର ଜାଭା ବା ସୁଣ୍ଡା ଟ୍ରେଞ୍ଚ ତିଆରି ହେଇଛି। ନେକ୍ସଟ ହେଲା ଟୋଙ୍ଗା ଟ୍ରେଞ୍ଚ। ଟୋଙ୍ଗା ଟ୍ରେଞ୍ଚ ଅଛି ଆମର ଆର୍କଟିକ ଓସେନରେ। Tonga Trench actually South Pacific ଓସେନର ଇଷ୍ଟ ଭାଗରେ ଟୋଙ୍ଗା ଆଉ ନର୍ଥ ନ୍ୟୁଜିଲାଣ୍ଡ ମଧ୍ୟରେ ଆର୍କଟିକ ଓସେନରେ ଏଇଟା ଅଛି ଟୋଙ୍ଗା ଟ୍ରେଞ୍ଚ। ଆଉ ଇଏ ହେଉଛି second deepest trench after Mariana Trench। Mariana Trench ହେଉଛି ସବୁଠୁ ଖାଲ, ତାପରେ ସେକେଣ୍ଡ ହେଉଛି ଟୋଙ୍ଗା ଟ୍ରେଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, arrange the following organisms in the correct sequence of a simple food chain found in a grassland ecosystem। ଗୋଟେ ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମରେ ଏ ଯୋଉ ଚାରିଟା ଦେଇଛି, ତା ମଧ୍ୟରୁ ଆମର ସିକ୍ୱେନ୍ସଟା ସଜାଇବାକୁ କହିଛି, ମାନେ ଖାଦ୍ୟ ଶୃଙ୍ଖଳର ସିକ୍ୱେନ୍ସଟାକୁ ସଜାଇବାକୁ କହିଛି। ସ୍ନେକ୍, ଗ୍ରାସ୍, ଫ୍ରଗ୍ ଆଉ ଗ୍ରାସ୍ ହପର ମଧ୍ୟରେ ଦେଇଛି। ତ ଆମର ଫାଷ୍ଟ ହେବ କ'ଣ ନା ଗ୍ରାସ୍ ହବ। ଇଏ ଗ୍ରାସ୍ ହବ। ଘାସକୁ କିଏ ଖାଉଛି ନା ଗ୍ରାସ୍ ହପର ଖାଇଲା। ଗ୍ରାସ୍ ହପରକୁ ଫ୍ରଗ୍, ଫ୍ରଗ୍କୁ ସ୍ନେକ୍। ତ 2, 4, 3, 1 ହବ ଆନ୍ସର, 2, 4, 3, 1। ତ ଗ୍ରାସ୍ ହେଉଛି ଆମର ପ୍ରଡ୍ୟୁସର, ଗ୍ରାସ୍ ହପର ହେଲା ପ୍ରାଇମେରୀ କନଜ୍ୟୁମର, ଫ୍ରଗ୍ ହେଲା ସେକେଣ୍ଡାରୀ କନଜ୍ୟୁମର ଆଉ ସ୍ନେକ୍ ହେଉଛି ଟର୍ସରୀ କନଜ୍ୟୁମର। ନେକ୍ସଟ ଦେଲା ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ରାଷ୍ଟ୍ରୀୟ ପୋଷଣ ମାହ 2025। ତା ପାଇଁ କେତେଟା ଷ୍ଟେଟମେଣ୍ଟ ଦେଇଛି, ଆମକୁ କରେକ୍ଟ କୋଉଟା ପଚାରିଲା। The eight Rashtriya Poshan Maah was launched from Dhar, Madhya Pradesh on 17 September 2025 under the overarching theme of Swasth Nari Sashakt Parivar. The campaign emphasized issues such as reducing sugar and oil consumption, addressing obesity, and promoting early childhood care and education. The initiative forms part of Poshan Abhiyan, which aims to improving women's health and nutrition as the foundation of Viksit Bharat. ତ ଏଥିରୁ ଆମର କୋଉ କୋଉ ଷ୍ଟେଟମେଣ୍ଟ ଠିକ୍ ଅଛି ନା ଏଠି ଆମର ତିନିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ତ ଏଠି ଅପସନରେ ଆମର ଗୋଟେ ଭୁଲ ରହିଯାଇଛି, ଏଇଟା 1, 2, 3 କରିଦିଅନ୍ତୁ। ଅପସନ୍ ଡି ହବ ଆର କରେକ୍ଟ ଆନ୍ସର। ଦେଖିଥିବା ଆର ଏକ୍ସପ୍ଲେନେସନଟା। ରାଷ୍ଟ୍ରୀୟ ପୋଷଣ ମାହ ଆମର କେବେ ପାଳନ କରାଗଲା? ଏଇ 8 ନମ୍ବର ରାଷ୍ଟ୍ରୀୟ ପୋଷଣ ମାହ, ଯୋଉଟା 17 ସେପ୍ଟେମ୍ବରରୁ 16 ଅକ୍ଟୋବର 2025 ଯାଏଁ ପାଳନ କରାଯାଇଛି। ବା ଏଇଟା କୋଉଠି ଇନାଗୁରେଟ୍ କରାଯାଇଛି ନା ମଧ୍ୟପ୍ରଦେଶର ଧରରେ। ଆଉ ଆର ଥିମ୍ କ'ଣ ଥିଲା? ସଶକ୍ତ ନାରୀ ସଶକ୍ତ ପରିବାର ବା ହେଲ୍ଦି ଓମେନ୍ ଏମ୍ପାୱାର୍ଡ ଫ୍ୟାମିଲି ହେଉଛି ଆର ଥିମ୍ ଥିଲା। ଆଉ this year observance focused to addressing obesity। ତ ଏ ବର୍ଷର ଅବଜରଭେସନଟା କାହା ଉପରେ ଫୋକସ୍ କଲା? Addressing obesity, reducing sugar and oil intake, improving infant and young child feeding, mainstreaming men in nutrition and promoting local sustainable food system ଉପରେ ଆର ଫୋକସ୍ ଥିଲା। ଆଉ ପୋଷଣ ମାହକୁ ଆମର ସେଲିବ୍ରେଟ କରାଯାଉଛି କ'ଣ କାହା ଅଣ୍ଡରରେ ନା ପୋଷଣ ଅଭିଯାନ ବା ନ୍ୟାସନାଲ ନ୍ୟୁଟ୍ରିସନ ମିଶନ ଅଣ୍ଡରରେ ଆକୁ ପାଳନ କରାଯାଉଛି ବା ସେଲିବ୍ରେଟ କରାଯାଉଛି, ଯାହାର ଭିଜନ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କରିଥିଲେ to build a healthier and more self reliant India ବା ବିକଶିତ ଭାରତ through community led nutrition awareness। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର OPSC ଚ୍ୟାଲେଞ୍ଜର ପାଞ୍ଚଟା କୋଶ୍ଚିନ୍। ଯଦି ଆପଣମାନଙ୍କୁ ମୋ ଇନିସିଏଟିଭ୍ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଥିରୁ କିଛି ବେନିଫିଟ୍ ପାଇପାରିବେ। Thank you, keep watching, thanks.